ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ଦିଲ୍ଲୀରେ ଓଡ଼ିଆ ୱେଲଫେୟାର ଆସୋସିଏସନ ତରଫରୁ 84ତମ ପ୍ରତିଷ୍ଠା ଦିବସ ପାଳିତ।
ଦିଲ୍ଲୀର ମେହରୁଲିଠାରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଠନ ହୋଇଥିବା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଆ ୱେଲଫେୟାର ଆସୋସିଏସନ ତରଫରୁ ତୃତୀୟ ବାର୍ଷିକ ଉତ୍କଳ ଦିବସ ଉତ୍ସବ ସ୍ଥାନୀୟ ଅଗ୍ରସେନା ବାଟିକା ଭବନ ପରିସରରେ ଅତି ଉତ୍ସାହ ସହକାରେ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ସ୍ଥାନୀୟ ବିଜେପି ନେତା ତଥା ପୂର୍ବ ନିଗମ ପାର୍ଷଦ ମନୋଜ ଶର୍ମା, ଦ ଇଣ୍ଟେଲେକ୍ଟସ ଅଧ୍ୟକ୍ଷ ଦେବେନ୍ଦ୍ର ରାଉତ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେରବତା, ପ୍ରଗତି ଓଡ଼ିଆ ବିକାଶ ସମିତିର ସମ୍ପାଦକ ପ୍ରସନ୍ନ କୁମାର ପରିଡ଼ା, ବିଜୟିନୀ ପ୍ରତିଷ୍ଠାନର ଅଧ୍ୟକ୍ଷ ରୀତା ପାତ୍ର, ଉତ୍କଳ ଦୁର୍ଗା ପୂଜା କମିଟିର ଉପସଭାପତି ପ୍ରେମାନନ୍ଦ ସ୍ୱାଇଁ, ନୃତ୍ୟଗୁରୁ ସମୀର ମେହେର, ସାମ୍ବାଦିକ ବିପି ଶର୍ମା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯେଉଁମାନଙ୍କ ବଳିଷ୍ଠ ଉଦ୍ୟମ, ନିସ୍ୱାର୍ଥପର ସେବା ବଳରେ ଓ ସହଯୋଗରେ ଓଡ଼ିଶା ଆଜି ଏକ ଭାଷା ଭିତ୍ତିକ ରାଜ୍ୟ ଭାବେ ଗଠନ ହୋଇଛି, ସେମାନଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଆ ଭାଷା, ଓଡ଼ିଆ ସାଂସ୍କୃତିକ ଆଗାଇ ନେବା ଓ ସମୃଦ୍ଧି କରିବା ଦିଗରେ ସମସ୍ତେ ପ୍ରୟାସ କରିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ସଂଗଠନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଣି ସ୍ୱାଗତ ଭାଷଣ ଦେବା ସହ ଗତ କିଛି ବର୍ଷ ଧରି ସଂଗଠନ ଦ୍ୱାରା ଆୟୋଜିତ ହୋଇଆସୁଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ମହିଳାମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ହୋଇଥିଲା। ପରେ ପରେ ଅତିଥିମାନଙ୍କୁ ଅଙ୍ଗ ବସ୍ତ୍ର, ପୁଷ୍ପଗୁଚ୍ଛ ଦେଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଶର୍ମା ସଂଗଠନର ମହତ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣାଇବା ସହ ସର୍ବଦା ଏଥିନେଇ ତାଙ୍କର ସହଯୋଗ ରହିବ ବୋଲି କହିଥିଲେ। ପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା ଓ ଏଥିରେ ଭାଗ ନେଇଥିବା ଶିଶୁ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବକୁ ସଂଗଠନର ସଭାପତି ବିଶ୍ୱଜିତ ନାୟକ, ଉପସଭାପତି ପ୍ରଦୀପ କୁମାର ସାମଲ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଣି, ଯୁଗ୍ମ ସମ୍ପାଦକ ରମାକାନ୍ତ ପରିଡ଼ା, କୋଷାଧ୍ୟକ୍ଷ ପ୍ରହ୍ଲାଦ ଦାସ ସହ କୋଷାଧ୍ୟକ୍ଷ ସଞ୍ଜୀବ ସେନାପତିଙ୍କ ସହ ସଂଗଠନର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରିବା ଦେଖାଦେଇଥିଲା। ଉତ୍ସବକୁ ସିପ୍ରା ଷଡ଼ଙ୍ଗୀ ଓ ନିହାର ରଥ ଉପସ୍ଥାପନ ଓ ସଞ୍ଚାଳନ କରିଥିବା ବେଳେ ଶେଷରେ ସଭାପତି ବିଶ୍ୱଜିତ ଧନ୍ୟବାଦ ଅର୍ପଣ କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେରବତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରିପଦାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ସମସ୍ତ ପ୍ରମୁଖ ଦଳର ପ୍ରାର୍ଥୀ।
ଗତକାଲି ବାରିପଦା ଜିଲ୍ଲାପାଳ କାର୍ଯ୍ୟାଳୟରେ ହେଉଥିଲା ନାମାଙ୍କନ ପତ୍ର ଦାଖଲ। ଗତକାଲି ଗୋଟିଏ ଦିନରେ ପ୍ରାୟ ସମସ୍ତ ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ପାଖରେ ଲୋକସଭା ପ୍ରାର୍ଥୀଙ୍କ ନାମାଙ୍କନ ହେଉଥିବା ବେଳେ ବାରିପଦା ଓ ବଡ଼ସାହିର ବିଧାୟକ ପ୍ରାର୍ଥୀମାନେ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ କାର୍ଯ୍ୟାଳୟରେ ହେଉଥିଲା। ସେହିପରି ଏଡିଏମ୍ ଆବୁଲି ନାରାୟଣଙ୍କ ପାଖରେ ବାରିଙ୍ଗପୋଷି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀପତ୍ର ଦାଖଲ ହେଉଥିବା ବେଳେ ଏଡିଏମ୍ ବ୍ରଜବନ୍ଧୁ ଭୋଳଙ୍କ ନିକଟରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ନାମାଙ୍କନ ପତ୍ର ହେଉଥିଲା। ସୂଚନା ଅନୁଯାୟୀ ଲୋକସଭା ଆସନ ପାଇଁ 12ଟି, ବାରିପଦା ବିଧାନସଭା ଲାଗି 7ଟି, ବଡ଼ସାହି ଲାଗି 6ଟି ଓ ମୋରଡ଼ା ଓ ବାରିଙ୍ଗପୋଷି ଲାଗି 12ଟି ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ଗତକାଲି ପ୍ରମୁଖ ନେତାଙ୍କ ମଧ୍ୟରେ ବିଜେଡି ଲୋକସଭା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ବିଜେପିର ବିଶେଶ୍ୱର ଟୁଡୁ, ଜେଏଏମ୍ର ଅଞ୍ଜଳି ସୋରେନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡି ନିକଟରେ ବାରିପଦାରୁ ସରୋଜିନୀ ହେମ୍ବ୍ରମ, ମୋରଡ଼ାରୁ ରାଜକିଶୋର ଦାସ, ବାରିଙ୍ଗପୋଷିରୁ ସୁଦାମ ମାରାଣ୍ଡି ଓ ବଡ଼ସାହିରୁ ବୃନ୍ଦାବନ ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବିଜେପିରେ ବାରିପଦାରୁ ପ୍ରକାଶ ସୋରେନ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ବାରିଙ୍ଗପୋଷିରୁ ସୁଗୁଦା ମାରାଣ୍ଡି ଓ ବଡ଼ସାହିରୁ ସନାତନ ବିଜୁଳିଙ୍କ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। କଂଗ୍ରେସ ଦଳର ବଡ଼ସାହି ପ୍ରାର୍ଥିନୀ ଦେବଯାନୀ ବେହେରା ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟ ସମସ୍ତ କଂଗ୍ରେସ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି।
ମୁଁ ଯେଉଁ ଜିଲ୍ଲାର ମୟୂରଭଞ୍ଜିଆ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି, ସର୍ବପ୍ରଥମେ ଆମର ମୁଖ୍ୟ ଫୋକସ୍ ରହୁଛି ବେକାରୀ ସମସ୍ୟା କିଭଳି ଭାବେ ଦୂର କରାଯିବ। ନିଶ୍ଚିତ ଭାବେ ଯେଉଁ ନିର୍ବାଚନ ମଣ୍ଡଳୀରେ ମୁଁ ଠିଆ ହେଉଛି, ପ୍ରତିଦ୍ୱନ୍ଦିତା କରିବାକୁ ଇଚ୍ଛା କରୁଛି, ସେ ନିର୍ବାଚନ ମଣ୍ଡଳୀରୁ ଯଦି ବେକାରୀ ମୁକ୍ତ ମୁଁ କରିପାରିଲି, ତାହେଲେ ସର୍ବଙ୍କର ମୟୂରଭଞ୍ଜ ଜିଲ୍ଲା ବେକାରୀ ମୁକ୍ତ ହେବାର ସ୍ୱପ୍ନ ମୁଁ ଦେଖି ଆଗଉଛି।
ଦେଖନ୍ତୁ, ମୁଁ ବର୍ତ୍ତମାନ ନମିନେସନ କରିବା ପାଇଁ ଯାଉଛି। ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ଓଡ଼ିଶା ରାଜନୀତିରେ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ତୁଳନା ନାହିଁ। ଆଜି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ସମସ୍ତଙ୍କୁ, କି ଯୁବକ କି ପ୍ରୌଢ଼ କି ମହିଳା କି କୃଷକ କି ଶ୍ରମିକ, ସମସ୍ତଙ୍କ ପାଇଁ ସେ ଯୋଜନା କରିଛନ୍ତି, ସମସ୍ତଙ୍କର ସେ ମଙ୍ଗଳ କରୁଛନ୍ତି, ଓଡ଼ିଶାର ବିକାଶ ସେ କରିଛନ୍ତି। ଏବଂ ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ସେ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ ନିଶ୍ଚିତ ଭାବେ ଆଗାମୀ 5 ବର୍ଷ ଭିତରେ ମୁଁ କରିବି। ଏଥିପାଇଁ ମୁଁ ନିର୍ବାଚନ ମଇଦାନରେ ଓହ୍ଲେଇଛି।
ଆଚ୍ଛା, ପୁଣି ଆପଣ ଏଗେନଷ୍ଟରେ ବିଜେପି ଅଛି, ପୂର୍ବର ଆପଣ ପୂର୍ବ ଦଳ, ତାକୁ ପୁଣି କେମିତି ସାମ୍ନା କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ତ ମୁଁ ଗଣୁନାହିଁ, ସେ ମୋର ପ୍ରତିଦ୍ୱନ୍ଦ୍ୱୀ ହେଇପାରିବ ଏମିତି ମୁଁ ଭାବିପାରୁନାହିଁ। ଏଠି ବିଜେଡି ଜିତିବ ଏବଂ ବହୁ ସଂଖ୍ୟକ ଭୋଟରେ ଜିତିବ, ଯୋଉଟା ବୋଧହୁଏ ରେକର୍ଡ ହେଇପାରେ।
ଦେଖନ୍ତୁ, ବାସ୍ତବରେ ରାଜନୀତି ଆମେ କରୁଛୁ ସମାଜର କାମ କରିବା ପାଇଁ, ଲୋକଙ୍କର କାମ କରିବା ପାଇଁ, ଅଞ୍ଚଳର କାମ କରିବା ପାଇଁ। ସେଥିପାଇଁ ଗୋଟେ ରାଜନୀତିକ ଦଳର ସାହାଯ୍ୟ ଦରକାର ଅଛି। ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି। ବିଜୁ ଜନତା ଓଡ଼ିଶାରେ ସରକାର ଅଛି ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ହିଁ ଏଠି ସରକାର କରିବ ଏବଂ ତାହାରି ସାହାଯ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ କାମ ଅଧୁରାର ପଡ଼ିଛି, ସେ ଅଧୁରା କାର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ କରିବି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ସେସବୁ କାମକୁ ସଫଳ କରିବି ଏବଂ ସମ୍ପୂର୍ଣ୍ଣ କରିବି ବୋଲି ମୋର ବିଶ୍ୱାସ ଅଛି ଏବଂ ବିଶ୍ୱାସ ଅଛି ଯେ 5 ବର୍ଷ ଭିତରେ ନିଶ୍ଚିତ ଭାବେ ମୟୂରଭଞ୍ଜର ପ୍ରଗତି ହେବ।
ନୀତି ତ ଭାରତୀୟ ଜନତା ପାର୍ଟି ତାର ସତ୍ୟ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଚାଲିଛି। ତେଣୁ ଜନସାଧାରଣଙ୍କ ପାଖରେ ବହୁ ପୂର୍ବରୁ ଭାରତୀୟ ଜନତା ପାର୍ଟି ମାନନୀୟ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଆଜି ଲୋକ ଅପେକ୍ଷା କରିଛନ୍ତି କେତେବେଳେ ଇଲେକ୍ସନ ହେବ, ନରେନ୍ଦ୍ର ମୋଦିକୁ ଜୟଯୁକ୍ତ କରାଇବେ। ତେଣୁ ଆମେମାନେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ଜନସାଧାରଣଙ୍କ ପାଖରେ ରହିଛୁ ଏବଂ ରହିବୁ ମଧ୍ୟ। ଏ ପ୍ରତିଶ୍ରୁତି ଦେଇକି ଲୋକଙ୍କ ପାଖକୁ ଆମେ ଯାଉଛୁ। ଲୋକଙ୍କର ବିଶ୍ୱାସ ଅଛି, ଭରସା ଅଛି। ଆମେ ମୟୂରଭଞ୍ଜିଆ ହିସାବରେ ମୟୂରଭଞ୍ଜ ଉନ୍ନତି କରିବା ପାଇଁ, ସର୍ବାଙ୍ଗୀନ ବିକାଶ କରିବା ପାଇଁ ସଂକଳ୍ପବଦ୍ଧ ଅଛୁ। ମୁରୁଡ଼ା ନିର୍ବାଚନ ମଣ୍ଡଳୀରୁ ମୁଁ ଆଜି ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଜି ନମିନେସନ ଫର୍ମ ଦାଖଲ କରୁଛି ଏବଂ ମୁରୁଡ଼ାର ସର୍ବାଙ୍ଗୀନ ବିକାଶ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସମ୍ପଦ ଠାରୁ ଆରମ୍ଭ କରି, ଆଜି ବେକାରୀ ସମସ୍ୟା ବଢ଼ିଯାଇଛି, କଳକାରଖାନା ବନ୍ଦ ହେଇଯାଇଛି, ଏ ବିଭିନ୍ନ ସମସ୍ୟାକୁ ନେଇକି ଆମେ ସେଠି ଇଲେକ୍ସନ ଲଢ଼ିବାକୁ ଯାଉଛୁ। ଆଉ ମୋର ତ ବିଶ୍ୱାସ ଅଛି, ମୟୂରଭଞ୍ଜବାସୀ, ମୟୂରଭଞ୍ଜର ପୁଅ ହିସାବରେ ମୁଁ ବିଭିନ୍ନ ସମୟରେ ଜିଲ୍ଲା ସଭାପତି ଥିବା ସମୟରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲଢ଼ି ଆସିଛି। କେବେ ବି ସଂଗ୍ରାମରୁ ପଛକୁ ଅନେଇ ନାହିଁ। ବିଭିନ୍ନ ପରିସ୍ଥିତିରେ ସରକାରୀ କଳ ମୋତେ ମିଥ୍ୟା କେସ୍ କରି ଫସେଇଛନ୍ତି, ତା ମଧ୍ୟ ମୁଁ ତାପରେ ମଧ୍ୟ ମୁଁ ଭ୍ରୂକ୍ଷେପ କରିନି, ଲଢ଼ିଛି, ଲଢ଼ୁଥିବି, ମରିବା ପର୍ଯ୍ୟନ୍ତ ଲଢ଼ିବି। ମୟୂରଭଞ୍ଜର ଉନ୍ନତି କରିବା ପାଇଁ ସଂକଳ୍ପବଦ୍ଧ ଅଛି ଆଉ ମୁରୁଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ପୁରା ଚେଷ୍ଟିତ ଅଛି।
Bureau report, Odisha mobile TV.
ବେଗୁନିଆପଡ଼ାରେ ଉଦ୍ଘାଟିତ ହେଲା କଂଗ୍ରେସ କାର୍ଯ୍ୟାଳୟ।
ଗତକାଲି ବେଗୁନିଆପଡ଼ା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ କୁମାର ସାହୁ ସୋମବାର ଦିନ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। କୋଦଳା ନଗର ବିଜେଡି ପକ୍ଷରୁ ହାଟତୋଟା ଲତିକାଙ୍କୁ ଏକ ବାଇକ୍ ରାଲିରେ ପାଛୋଟି ନେଇଥିଲେ। ଏଥିରେ ନଗର ସଭାପତି ସଞ୍ଜୀବ କୁମାର ସାହୁ, ସମ୍ପାଦକ ଗୋପାଳକୃଷ୍ଣ ସାହୁ, ମୁନା ମହାନ୍ତି, ରଞ୍ଜିତ କୁମାର ପଲତା, ବାବୁଲା ପାଣ୍ଡିଙ୍କ ନେତୃତ୍ୱରେ କୋଦଳା ବସଷ୍ଟାଣ୍ଡ ନିକଟରେ ଏକ ବିଜେଡି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ବେଗୁନିଆପଡ଼ା ବ୍ଲକଠାରେ କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହ କେ ବରିଡ଼ାଠାରେ ଏକ କାର୍ଯ୍ୟାଳୟକୁ ଉଦ୍ଘାଟନ କରି ସେଠାରୁ ଶଙ୍କୁଡ଼ା ଯାଇ ପୁଣି ଏକ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହାପରେ ଅଙ୍ଗାରଙ୍ଗାଠାରେ ପହଞ୍ଚି ପଥପ୍ରାନ୍ତ ସଫା କରିବା ସହିତ ସେଠାରେ ଏକ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏଥିରେ ପୂର୍ବତନ ବ୍ଲକ ସଭାପତି ବୁଲା ଜେନା, ସିପିଆଇ ଆଞ୍ଚଳିକ ସମ୍ପାଦକ ରଙ୍କନାଥ ସ୍ୱାଇଁ, ଅଙ୍ଗାରକା ଜୋନ୍ ସଭାପତି ବୁଲୁ ପ୍ରଧାନ, ଶ୍ରୀକାନ୍ତ ସୁମନ୍ତରାୟଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଣ୍ଡିବେଡ଼ ଜଗନ୍ନାଥ ମନ୍ଦିରରେ ବସନ୍ତ ଆସର ଅନୁଷ୍ଠିତ।
ଗଣ୍ଡିପେଟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସୁଦାମ ଚରଣ ରାଉତଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଚୈତନ୍ୟ ପ୍ରସାଦ ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ୍ୱର ପଣ୍ଡା, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶ୍ୟାମସୁନ୍ଦର ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଲମ୍ବୋଦର ନନ୍ଦ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଆୟୋଜିତ କବିତା ପାଠ ଉତ୍ସବର କବିତାଗୁଡ଼ିକ ସଂଯୋଜନା କରିଥିଲେ ରୀତାରାଣୀ ଦାସ, ଜୟନ୍ତୀ ବେହେରା ଓ କଳ୍ପନା ପାଢ଼ୀ ଏବଂ କବିତାଗୁଡ଼ିକ ସମୀକ୍ଷା କରିଥିଲେ ମହେନ୍ଦ୍ର ପ୍ରସାଦ ବାରିକ ଓ ଭରତ ଚନ୍ଦ୍ର ଦାସ। ଏହି ଅବସରରେ ବସନ୍ତର ବାସନ୍ତିକ ଅନୁଭୂତି ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆସରରେ ପ୍ରମୁଖ କବିମାନଙ୍କ ମଧ୍ୟରେ ମହେଶ୍ୱର ପଟ୍ଟନାୟକ, ଶ୍ରୀଧର ପତ୍ରୀ, କଳ୍ପନା ପାଢ଼ୀ, ମଧୁସୂଦନ ରାଉଳ, ଶ୍ରୀକାନ୍ତ ମହାରଣା, ବାବାଜୀ ଚରଣ ଦାସ, ପଦ୍ମନାଭ ମିଶ୍ର, କୁନ୍ତଳା ମହାରଥା, ଝରଣା ପାଢ଼ୀ, ଜୟନ୍ତ କୁମାର ସାମଲ, ସଂକୀର୍ତ୍ତନ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଜେନା, କୈଳାସ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଲ୍ୟାଣୀ ପଣ୍ଡା ଓ କୁନ୍ତଳା ମହାରଥା କାର୍ଯ୍ୟକ୍ରମର ସଞ୍ଚାଳିକା ଥିଲେ ଏବଂ ନାଟ୍ୟକାର ତଥା ମଞ୍ଚ କଳାକାର ରାମଚନ୍ଦ୍ର ପୃଷ୍ଟିଙ୍କ ଚମତ୍କାର ଅଭିନୟ ଉପସ୍ଥିତ କବିମାନଙ୍କ ମନମୁଗ୍ଧ କରିଥିଲା। ଶେଷରେ ଅନୁଷ୍ଠାନର ସହ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର। ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ।
ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଅନୁଗୁଳରେ ନାଲକୋ ନଗର ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ।
ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଦର୍ଶ ଥାନା ନାଲକୋ ନଗର ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରାଯାଇଛି। ଆସନ୍ତା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରିବା ପାଇଁ ନାଲକୋ ପୋଲିସ ପକ୍ଷରୁ ନାଲକୋ ନଗର ଥାନା ଅନ୍ତର୍ଗତ ଗିରାଙ୍ଗ, ବଳରାମ ପ୍ରସାଦ, କୁଲାଡ଼ ଓ କାଣ୍ଡସର ଗ୍ରାମ ପଞ୍ଚାୟତରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ଶ୍ୟାମସୁନ୍ଦର ସାହୁ, ଅନୁଗୁଳ ଏସ୍ଡିପିଓ ଅଶ୍ୱିନୀ କୁମାର ସାହୁ, ନାଲକୋ ଥାନା ଅଧିକାରିଣୀ ଗୀତାଞ୍ଜଳି ସାହୁ, ନାଲକୋ ପୋଲିସ ଏସ୍ଆଇ ଅନୁପମା ପାତ୍ର, ସଂଘମିତ୍ରା ଶତପଥୀ, ଆଶିଷ କୁମାର ଜେନା ଓ ଏଏସ୍ଆଇ ବ୍ରହ୍ମାନନ୍ଦ ସାହୁ, ସୁବୁଧି ମାଝୀଙ୍କ ସମେତ 2 ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତ ରହି ଏ କାର୍ଯ୍ୟରେ ସହଯୋଗ କରିଥିଲେ। ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ ଚାଲୁ ରହିବ ବୋଲି ଜଣାପଡୁଛି। ଗୀତାଞ୍ଜଳି ସାହୁ ନାଲକୋ ନଗର ଥାନାରେ ଯୋଗ ଦେବା ଦିନଠାରୁ ନାଲକୋ ଅଞ୍ଚଳବାସୀ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ବୋଲି ଜନସାଧାରଣଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବ୍ରହ୍ମପୁର କେସି ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଗତକାଲି ବ୍ରହ୍ମପୁର ସ୍ଥାନୀୟ ଟାଟା ବେଞ୍ଚ ନିକଟସ୍ଥ କେସି ପବ୍ଲିକ ସ୍କୁଲ ପରିସରରେ 2 ଦିନ ଧରି ଚାଲିଥିବା କେସି ପବ୍ଲିକ ସ୍କୁଲ ଓ କେସି ହାଇସ୍କୁଲ ଇଂରାଜୀ ମାଧ୍ୟମର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଉପାଧ୍ୟକ୍ଷ ସୁଧାରାଣୀ ମହାପାତ୍ର ଓ କ୍ଷମାଦେବୀ ପାଣିଗ୍ରାହୀଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଅତିଥି ରୂପେ କେସି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ମିଶ୍ର ଓ କେସି ହାଇସ୍କୁଲ ଇଂରାଜୀ ମାଧ୍ୟମର ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ଦାସ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଛାତ୍ରଛାତ୍ରୀଙ୍କ ଶୃଙ୍ଖଳା ଓ କର୍ତ୍ତବ୍ୟ ନିଷ୍ଠା ସମ୍ପର୍କରେ ଆଲୋକପାତ କରିଥିଲେ। ସମସ୍ତ ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ପାଇଁ ବଦ୍ଧପରିକର ବୋଲି କହିଥିଲେ। ଉତ୍ସବରେ ବିଶେଷ ଆକର୍ଷଣ ଥିଲା ଏଲକେଜି ଓ ୟୁକେଜି ଛାତ୍ରଛାତ୍ରୀମାନଙ୍କର ପୁରୁଣା ଗୀତରେ ଫ୍ୟାସନ ଶୋ ଅଭିଭାବକ ମନକୁ ମୋହିତ କରିଥିଲା। ବିଜ୍ଞାନ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ଷଷ୍ଠ ଶ୍ରେଣୀର ଛାତ୍ରୀ ନୀତିଜ୍ଞା ନାୟକଙ୍କୁ ରଜନୀ ମେମୋରିଆଲ ଟ୍ରଫି ଅଧ୍ୟକ୍ଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଦୁଇଦିନିଆ ବାର୍ଷିକ ଉତ୍ସବ ସମାରୋହରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ, ସଙ୍ଗୀତ ଓ ଏକାଙ୍କିକା ପରିବେଷଣ ସମସ୍ତ ଅଭିଭାବକମାନଙ୍କୁ ମୋହିତ କରିଥିଲା। ଚଳିତ ବର୍ଷର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ସେହିପରି ଗତବର୍ଷ ଦଶମ ବୋର୍ଡ ପରୀକ୍ଷାରେ ଶୀର୍ଷସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସିବିଏସ୍ଇ ଦ୍ୱାରା ପ୍ରଦତ୍ତ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସୁଶ୍ରୀ ଦିବ୍ୟାକିରଣ ରଥ, ଅର୍ଚ୍ଚନା ମିଶ୍ର, ଶ୍ରଦ୍ଧାସୁମନ ପାତ୍ର, ସ୍ୱାଗତିକା ବେହେରା, ସ୍ମିତାଞ୍ଜଳି ପ୍ରଧାନ ଓ ଜୟବର୍ଦ୍ଧନ ପାଢ଼ୀ ଉଦ୍ଘୋଷିକା ରୂପେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଉଭୟ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀବୃନ୍ଦ କାର୍ଯ୍ୟକ୍ରମରେ ସହଯୋଗ କରି ବାର୍ଷିକ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମାରୋହ ଅନୁଷ୍ଠିତ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାହାଦୁର ନଗର 4 ନଙ୍ଗଳ ନିକଟସ୍ଥ ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ସ୍ୱପ୍ନେଶ୍ୱର ସାହିତ୍ୟ ସଂସ୍କୃତି ସମାଜ ତରଫରୁ ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହ ଦୁଇଟି ଅଧିବେଶନରେ ସମାପ୍ତ ହୋଇଥିଲା। ପ୍ରଥମ ଅଧିବେଶନରେ ଅନୁଷ୍ଠାନର ସଭାପତି ଡକ୍ଟର କୁଳମଣି ସାମଲ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଭାବେ ଅବସରପ୍ରାପ୍ତ ଶିକ୍ଷକ ଅଲେଖ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ସଂଯୋଜକ ଭାବେ ସାମ୍ବାଦିକ ଜୟଲକ୍ଷ୍ମୀ ସେଠୀ, ଯାଜପୁର ବ୍ରହ୍ମବରଦା କଲେଜର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଓ କବୟିତ୍ରୀ ସଂଯୋଜିକା ଭାବେ ଯୋଗଦେଇ ଖୁବ୍ ସୁନ୍ଦର ଭାବରେ ନିଜର କାର୍ଯ୍ୟ ତୁଲାଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।